ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆଜିର ବ୍ଲଗ୍ଟି ପୁରା ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେଇଛି, କମ୍ ସେ କମ୍ 5:30ରେ। ଚାଲନ୍ତୁ କିଛି ଫୁଲ ତୋଳିକି ଆଣିବା ଠାକୁରଙ୍କ ପାଇଁ। କିଏ କିଏ କହିପାରିବେ ଏଇଟା କି ଫୁଲ? କାହାକୁ ଜଣାଅଛି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଏଇଟା କେଉଁ ଫୁଲ? ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି ନା, କିନ୍ତୁ ସୂର୍ଯ୍ୟମୁଖୀ ଫୁଲ ନୁହଁ। ଚାଲନ୍ତୁ, ଫୁଲ ତୋଳା ତୋଳି ସରିଗଲା ତ ଆସିଲେ ସିଧା କିଚେନକୁ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟରେ ଆଜି କ'ଣ ବନିଛି? ଆଜି ବ୍ରେକଫାଷ୍ଟରେ ବନିଛି ଆଳୁ ପରଟା ଆଉ ଦହି। ତ କାହାର କାହାର ସବୁ ଆଳୁ ପରଟା ଫେଭରେଟ୍? ମୋର ଫେଭରେଟ୍, ଆମ ଘରେ ପ୍ରାୟ ସମସ୍ତଙ୍କର ଆଳୁ ପରଟା ଆଉ ସହିତ ଦହିଟା ବହୁତ ଫେଭରେଟ୍। ସ୍ପେଶାଲ୍ କରି ମୋ ଝିଅର, ତାର ହିଁ ଫେଭରେଟ୍। ସକାଳୁ ତାର ଫେଭରେଟ୍ ବନେ, କାରଣ ସିଏ ସ୍କୁଲ ଫୁଲ ଯାଏ, ତ ତାର ହିଁ ଫେଭରେଟ୍ ସବୁ ଜିନିଷ ବନିଥାଏ। ତ ତାର ଟିଫିନ୍ ପ୍ୟାକ୍ କରିବା ପାଇଁ ମୁଁ ଏଇଠି ବନେଇ ଦେଉଛି ଆଳୁ ପରଟା ସହିତ ଦହି। ତ ଆଳୁ ପରଟା ଆପଣମାନେ କେମିତି ବନାନ୍ତି? ଆଉ ମୁଁ ଆଳୁ ପରଟାରେ ସିମ୍ପଲ୍ ହିଁ ଆଳୁ ଦେଇକି, ମାନେ ଖାଲି କଡ଼ି ପତ୍ତା ଏମିତି ଟିକେ ଟମାଟୋ ଫମାଟୋ ଦେଇକି ତା'ର ଆଳୁଟା ବନେଇ ଦେଇଥାଏ। ତ ଏଇ ଆଳୁ ପରଟାଟା ବହୁତ ହି ଟେଷ୍ଟି ଲାଗେ ଆଉ ପୁରା କ୍ରିସ୍ପି ଥାଏ। ଆଉ କ'ଣ, ଚାଲନ୍ତୁ, ଏଇଠି ତ ଚାଲିଛି, ପିଲାମାନେ ସେପଟେ ରେଡ଼ି ହେଉଛନ୍ତି ଆଉ ମୁଁ ଏଇଠି ମୋର ବନଉଛି ଆଳୁ ପରଟା। ଆଳୁ ପରଟାରେ ଘିଅଟା ବି ଭଲ ଲାଗେ, କିନ୍ତୁ ସେ ସ୍କୁଲ ଧରିକି ଯାଏ ମୋ ଝିଅ, ମାନେ ସ୍କୁଲରେ ଘିଅଟା କ'ଣ ହୁଏ, ବହୁତ ସମୟ ପରେ ଟିକେ ବସିଯାଏ। ତ ତାକୁ ସେଥିପାଇଁ ଟିକେ ମାନେ ଘରେ ରହିଲେ ମୁଁ ଘିଅରେ ହିଁ ବନେଇଦିଏ, କିନ୍ତୁ ସ୍କୁଲ ଧରିକି ଗଲା ମାନେ ପରଟା ମୁଁ ଅଏଲ୍ରେ ବନେଇକି ଦେଇଦିଏ। ତେଲଟା ଠିକ୍ ରହେ, କାରଣ ଘିଅଟା ଟିକେ ମାନେ ଇଏ ବସିଯାଏ ଯେଉଁ, ଆଉ ଥରେ ଥଣ୍ଡା ଦିନ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ତ ସେଇଟା ଟିକେ କ'ଣ ଯେ ଷ୍ଟ୍ରଙ୍ଗ ଲାଗେ। ଦେଖୁଛନ୍ତି ନା, ଆଳୁ ପରଟା ବହୁତ ହି କ୍ରିସ୍ପି କ୍ରିସ୍ପି ହେଇଛି ପୁରା। ତ ବହୁତ ଟେଷ୍ଟି ଟେଷ୍ଟି ଆଳୁ ପରଟା ସକାଳୁ ସକାଳୁ ଚାହା ସହିତ ଖାଇବେ, ପୁରା ମଜା ଆସିଯିବ। ଆଉ ଆଳୁ ପରଟାରେ ସ୍ପେଶାଲ୍ କରି ଆପଣମାନେ କ'ଣ କରିବେ? ଆଳୁ ପରଟାରେ ମାନେ ଯେଉଁ ଆଳୁଟା ଟିକେ ମାନେ ମୋଟା ରହିବ, ତାକୁ ଯେଉଁ ସିଝେଇଲା ସବୁ ବହୁତ ଭଲ ଭାବରେ ଧ୍ୟାନ ସେ ସିଝେଇବେ। ଆଉ ଇଏ ଅଟାଟା ଯେଉଁ ଦଳିଥିବେ ସେଇଟା ଟିକେ ପତଳା ରଖିବେ, ତାକି ଦୁଇଟା କମ୍ବିନେସନ୍ଟା କ'ଣ ଯେ ଆଳୁ ପରଟା ଫାଟିବନି। ଏଇଟା ମୋର ଅଟାଟା ମୁଁ ରାତିରେ ଚକୁଟିକି ରଖିଥିଲି, ମାନେ ବଞ୍ଚି ଯାଇଥିଲା, ସେଇ ଅଟାଟା ଯୋଗୁଁ ମୋର ଟିକେ ଫାଟିଯାଉଛି, ନହେଲେ ଜମାରୁ ବି ଆଳୁ ପରଟା ଫାଟିବନି। ଝିଅକୁ ଆଉ ଗୋଟେ ଆଳୁ ପରଟା, ସିଏ ବି ସକାଳୁ କହିଲା, ମମି ଆଉ ଆଜି ମୁଁ ଭାତ ଖାଇକି ଯିବିନି, ଆଳୁ ପରଟା ସହିତ ଦହି ଦେଇଦିଅ, ମୁଁ ଖାଇଦେଇକି ଯିବି ଆଉ ଧରିକି ପଳେଇବି। ତ ଏଠି ଦୁଇ ଭଉଣୀ ବସିକି ତାଙ୍କର କାମ ଚଲେଇଛନ୍ତି।
କ'ଣ ଖାଇବ? ଆଲୁ ପରଟା। ଓହୋ, ହେଇଗଲା, କେମ ଭଲରେ କରିଦିଅ।
ଦେଖନ୍ତୁ, ଖରାବେଳେ ଝିଅ ଯେତେବେଳେ ଆଳୁ ପରଟା ଧରିଗଲା, ମୁଁ ଆଉ ରୋଷେଇ କିଛି କରିନଥିଲି। ମୁଁ କହିଲି ଖରାବେଳେ କ'ଣ ଗୋଟେ ସିମ୍ପଲ୍ ସା ଖାଇବା। ତ ଆମର ସଜନା ଶାଗ ଅଛି, ତ ସଜନା ଶାଗରୁ ଗଛରୁ ତୋଳିକି ଆଣିଦେଇଥିଲି। ବହୁତ ଦିନ ହେଲା ସଜନା ଶାଗ ଖାଇବି ଖାଇବି ହେଇକି ଖାଇପାରୁନଥିଲି, କାରଣ ପିଲାମାନେ ଏକରେ ତ ଆକୁ ସଫା କରିବାକୁ ବହୁତ ଟାଇମ୍ ଲାଗେ, ତାପରେ ଦ୍ୱିତୀୟରେ ହେଲା ପିଲାମାନେ ଟିକେ ଇଣ୍ଟରେଷ୍ଟ କରନ୍ତିନି। କିନ୍ତୁ ମୋତେ ସଜନା ଶାଗଟା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଇଠି ନେଇକି ଆସିଲି ଏଇଠି ଟିକେ ସଜନା ଶାଗ, ତାକି ମୁଁ ହିଁ ଖାଇବି। ଆଉ ମୋ ଝିଅ ତ ବସିଛି ଆଉ କାମ ତା'ର, ମାନେ ମୁଁ କାମ କରିବା କିଛି ଆବଶ୍ୟକ ନାହିଁ, ସିଏ ତା'ର ସବୁ କାମ କରିବ ସେଇ ଟାଇପ୍ର। ତ ସିଏ କହୁଛି, ମମି ମୁଁ କରିଦେବି ସବୁ। ତ ଶାଗ ଗୁଡ଼ା ଭଲ ଭାବରେ ଟିକେ ସଫା କରିଦେବା। ଆଉ ଏଇ ଶାଗ ରେସିପିଟା ମୁଁ ଦେବି, ମାନେ ପୁରା ସିମ୍ପଲ୍ରେ, ବହୁତ ପ୍ରକାରର ଶାଗ ଏଇ ଶାଗକୁ କରିପାରିବେ, କିନ୍ତୁ ଆଜି ଯେଉଁଟା ମୁଁ ପୁରା ସିମ୍ପଲ୍ ସା କରିବି, ଗୋଟେ ଖାଇବା ଦହି ପଖାଳ ସହିତ ଗୋଟେ ଶାଗ ଭଜାଟା ଖାଇବା। ତ ମୁଁ ଏଇଠି ପଳେଇ ଆସିଲି। ଏଥିରେ କ'ଣ କରିବା, ପିଆଜ, କଞ୍ଚା ଲଙ୍କା ଆଉ ଆପଣ କ'ଣ କରିବେ, ମୁଗ ଡାଲି ଥିଲେ ବି ତାକୁ ସିଝେଇକି ସବୁ ପରିବା ସହିତ ବି ମିକ୍ସ କରିକି ପ୍ରଥମେ ସିଝେଇ ଦେବେ। ତାପରେ କଞ୍ଚା ଲଙ୍କା ପିଆଜର ଗୋଟେ ତଡ଼କା ଦେଇକି ଶାଗଟା ପକାଇକି 2 ମିନିଟ୍ ଭିତରେ ହେଇଯିବ। ମୁଁ ଆଜି ଜମାରୁ କିଛି ସିଝା ସିଝି କରିନଥିଲି, କାରଣ ଟାଇମ୍ ହେଇଯାଇଥିଲା ଖରାବେଳେ, ମୋତେ ଭୋକ ବି ହେଉଥିଲା। ତ ଏଥିରେ କ'ଣ କରିଥିଲି, ଟିକେ ଅମୃତଭଣ୍ଡା କଖାରୁ ଟିକେ କାଟି ଦେଇଥିଲି, ଆଳୁ ଫାଳୁ କିଛି ଦେଇନଥିଲି। ଆଉ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ବନେଇଦେବା। ଫ୍ରେଶ୍ ଶାଗ ଗୋଟେ ଆଣିକି ଖାଇବେ ନା, ତା'ର ମଜା ଗୋଟେ ଅଲଗା। ଗଛରୁ ତୋଳିକି ଆଣିଲେ ନିଜ ଗଛରୁ, ବାସ୍ ତାକୁ ବନେଇଲେ ଖାଇଲେ। ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ଟିକେ ଜିରା ସୋରିଷ ଦେଇଦେବା, ପଞ୍ଚ ଫୁଟଣ ବି ଚାହିଁଲେ ଦେଇପାରିବେ। ଏଠି କଞ୍ଚା ଲଙ୍କା ଆଉ ପିଆଜ, ମୁଁ ବହୁତ ବଡ଼ ପିଆଜଟା ଆଉ କଞ୍ଚା ଲଙ୍କା ଫୁଲ୍ ପୁରା ଟିକେ ରାଗ ରାଗ ରହିବ, ପଖାଳ ସହିତ ଖାଇବେ ନା ମଜା ଆସିଯିବ। ତ ଏଠି ଭାଜିଦେଲି। କିଛି ଶାଗରେ ବେଶୀ ମାନେ ପିଆଜକୁ ବ୍ରାଉନ୍ କରି କିଛି ଆବଶ୍ୟକ ନାହିଁ ଏଠି, କାରଣ ମୁଁ ଜଣେ ଖାଇବି, ସେଇ ହିସାବରେ ମୁଁ ଟିକେ ହିଁ ପରିବା ଦେଇଛି, ଅମୃତଭଣ୍ଡା ଟିକେ ଜଷ୍ଟ ଆଉ କଖାରୁ ଟିକେ। ଆପଣ ଚାହିଁଲେ କଖାରୁକୁ ସ୍କିପ୍ କରିପାରିବେ, ଅମୃତଭଣ୍ଡାକୁ ସ୍କିପ୍ କରିବେ, ଏଇଠି ବାଇଗଣ ଆଉ ଆଳୁ ଦେଇପାରିବେ। କିନ୍ତୁ ମୋତେ ଇଚ୍ଛା ହେଲା ଏଇଟା ଦେବାକୁ, ତ ମୁଁ ମାନେ କଖାରୁ ହିଁ ଦେଇଥିଲି। ତାପରେ ଟିକେ ଟିକେ ବଞ୍ଚି ଯାଇଥିଲା, ତ ମୁଁ କହିଲି ଏଥିରେ ପକେଇକି ସାରିଦେବା। ତ ଏଠି ଟିକେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ମାନେ ହାଲକା ଟିକେ ପାଣି ତାପରେ ଦେଇଦେବା। ପାଣି ଦେଇକି ମାନେ ଟିକେ ସିଝେଇଦେବା, ନହେଲେ ନାହିଁ ଶାଗଟା ତ ବେଶୀ ସିଝିଲେ ଭଲ ଲାଗେନି ନା। ଏଇଟା ଗୋଟେ ଅମୃତଭଣ୍ଡା କଖାରୁ ପଡ଼ିଛି, ମାନେ ଆକୁ ଟିକେ ନ ସିଝିଲେ ଇଏ ମାନେ ସିଝିବନି, ଭଲ ଲାଗିବନି ପାଟିକୁ, ଆଉ ଶାଗ ସହିତ ମିଶିଗଲେ ହିଁ ଭଲ ଲାଗିବ। ତ ଏଇଠି ମୁଁ ଗୋଟେ 3-4 ମିନିଟ୍ ଭିତରେ ସିଝି ଯାଇଥିଲା, କାରଣ ଏଇ ପରିବା ସିଝିବାକୁ ତ ବହୁତ ଟାଇମ୍ ଲାଗିବନି। ସେ ଭିତରେ ଦେଖନ୍ତୁ, ମୁଁ ଭଲ ଭାବରେ ତ ବାଛି ଦେଇଥିଲି, ଫିର୍ ବି ତାକୁ ଟିକେ ଟିକେ କାଟି ଦେଉଛି। ବହୁତ ଲୋକ କାଟନ୍ତିନି, ସେମିତି ବି ପକାଇଲେ ହେବ, କାରଣ ମୁଁ ଟିକେ କାଟିଦେଲି ତାକୁ ଆଉ ଟିକେ ଇଏ ହେଇଯିବ, ତ କାଟି ଦେଉଛି। ତ ଏଇଟା ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ତ ଶାଗ ପକାଇଲେ ଆଉ ଟିକେ ସିଝିଯିବ। ଏଇଠି କ'ଣ କରିବା, ମୁଗ ଡାଲି ମନେ ନଥିଲା ମୋର, ଯେଉଁ ଡାଲମା ହେଇଥିଲା ମୁଁ ସେଇ ଡାଲିରୁ କିଛି ଦେଇଦେଲି, କାରଣ ଡାଲିଟା ଦେଇଦେଲେ ନା ଶାଗଟା ବହୁତ ହି ଟେଷ୍ଟି ଲାଗିବ। ଆଉ ନଡ଼ିଆ ଥିଲେ ନଡ଼ିଆ ବି ଟିକେ ଦେଇଦେବେ। ଏଇସବୁ ଜିନିଷ ଦେଲେ କ'ଣ ଯେ ମାନେ ସଜନା ଶାଗଟା ବେଶୀ ଟେଷ୍ଟି ଲାଗେ। ତ ମୁଁ ଟିକେ ଏଠି ଡାଲି ଦେଇଦେଇକି ତାପରେ ମାନେ ଇଏ କରିଦେଉଛି, ପକାଇଦେଲି ଶାଗ ଗୁଡ଼ା। ପକାଇକି ଭଲ ଭାବରେ ତାକୁ ଟିକେ କ'ଣ କରିବା, ଘୋଡ଼େଇ ଦେବା। ଆଉଥରେ ଘୋଡ଼େଇ ଦେବାର ମାନେ 2ରୁ 3 ମିନିଟ୍ ଭିତରେ ଶାଗ ରେଡ଼ି। ଆଉ ଯେଉଁଟା ମାନେ ପୁରା କଅଁଳିଆ ଶାଗଟା ନା, ମାନେ ଆକୁ ବହୁତ ଟାଇମ୍ ହିଁ ଲାଗିନଥିଲା। ଅଲଗା ଟିକେ ଇଏ ଶାଗ ହେଇଥିଲେ ତାକୁ ଟିକେ ଟାଇମ୍ ଲାଗିବ। ଦେଖୁଛନ୍ତି ନା, ପୁରା ଶାଗ ରେଡ଼ି ହେଇଗଲାଣି ଅଲରେଡ଼ି। ତ ବନ୍ଦ କରିଦେଲେ। ଦେଖନ୍ତୁ, ଏବେ ମୁଁ ପୁରା ପଖାଳ ଭାତ ପାଇଁ ବାଢ଼ିଦେଲି।
ଖାଇବା ଦହି ପଖାଳ।
ପଖାଳ ଭାତ ସହିତ ଦହି ଟିକେ ନେଇଯାଇଛି, ପିଆଜ ଟିକେ, ତାପରେ ପାମ୍ପଡ଼ ଗୋଟେ ଭଜା ଆଉ ଶାଗ, ବାସ୍ ଖାଇବା।
ଆଜି ଖାଇବା ଶାଗ ଭଜା।
ଆଠୁ ଆଉ ଟେଷ୍ଟି ଖାଇବା କ'ଣ କୁହନ୍ତୁ? ଓଡ଼ିଆମାନଙ୍କର ପଖାଳ ହେଉଛି ସବୁଠୁ ବଢ଼ିଆ। ପଖାଳ ଭାତ ଖାଇବ, ଶାନ୍ତିରେ ଶୋଇପଡ଼ିବା କଥା। ଆଉ ମୋତେ ତ ଏମିତି ଦହି ପଖାଳ ମୋତେ ବହୁତ ଭଲ ଲାଗେ। ଲେମ୍ବୁ ପଖାଳ ମୋତେ ଇଚ୍ଛା ନାହିଁ, କିନ୍ତୁ ଦହି ପଖାଳ ନହେଲେ ଏମିତି ସିମ୍ପଲ୍ ସା ପଖାଳ, ସେ ଜିନିଷଟା ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ବହୁତ ଲୋକ ଲେମ୍ବୁ ପଖାଳ ଖାଆନ୍ତି, ମୋତେ ଲେମ୍ବୁ ପଖାଳଟା ବହୁତ ମାନେ ଭଲ ଲାଗେନି ଏତେ।
ପାମ୍ପଡ଼ ଭଜା ସିମ୍ପଲ୍।
ଆଜି ପୁରା ମାନେ ସିମ୍ପଲ୍ ସା ହିଁ ପୁରା ଲଞ୍ଚ ହେଇଥିଲା ଆମର। ତ ଖିଆପିଆ ସାରିକି ସତକୁ ସତ ଶାଗ ଆଉ ପଖାଳ ଖାଇକିନା ମୁଁ ଶୋଇପଡ଼ିଥିଲି। ଉଠିକି ମୋତେ ଗୋଟେ କାମ ଥିଲା, ତ ବାହାରିକି ଯାଇଥିଲି, କିନ୍ତୁ ମୁଁ ଆଉ ସେଠି କିଛି ଭିଡ଼ିଓ କରିପାରିନଥିଲି। ଖାଲି ଜଷ୍ଟ ଟିକେ ବାହାରିଥିଲି। ପିଲାମାନେ ବି ଦେଖୁଛନ୍ତି, ପୁରା ଖେଳୁଛନ୍ତି। ଇଏ ଆମର ପଡ଼ିଶାର କକ ବେବିଟା, ଆଉ ତାକୁ ତ ଧରିବାକୁ ମୋ ଝିଅ ପୁରା ବାୟା। ତ ତାକୁ ଟିକେ ଟାଇମ୍ ମିଳିଲା ମାନେ ଯାଏ ହେରି ତାକୁ ଟିକେ ଧରିବାକୁ। Thanks for watching, bye bye.